ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତତୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକୁ ସାଧାରଣତରେ ପାପାଙ୍କୁଶ ଏକାଦଶୀ ବୋଲି କୁହାଯାଏ, ସେହି ଏକାଦଶୀର ମାହାତ୍ମ୍ୟ, ଏହାର କଥା, ଏହାର ଗାଥା, ଏହାର ତାତ୍ପର୍ଯ୍ୟ ଏ ବିଷୟରେ ଆଲୋଚନା କରିବା ଏକାଦଶୀ ମାହାତ୍ମ୍ୟ ଓଡ଼ିଶା 365ର ଏହି ଅନନ୍ୟ ପ୍ରୟାସକୁ। ଭକ୍ତଗଣ, ବିଗତ ଅଧ୍ୟାୟମାନଙ୍କରେ ଏକାଦଶୀ ମାହାତ୍ମ୍ୟର ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଦୁଇଟି ଏମିତି ଏକାଦଶୀ ଆସିଛି ଯେଉଁଥିରେ କି ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ବା ମା ଶକ୍ତିଙ୍କର ବିଶେଷ ସ୍ଥାନ ଅଛି। ପ୍ରଥମଟି ହେଉଛି ଆପଣଙ୍କର ଫାଲ୍ଗୁନ ମାସରେ ଯେତେବେଳେ ଆମର ପଙ୍କୋଦ୍ଧାର ଏକାଦଶୀ ହେଉଛି, ତାକୁ କୁହାଯାଉଛି ପାପମୋଚିନୀ ଏକାଦଶୀ। ଆଉ ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ, ତାକୁ କୁହାଗଲା ପାପାଙ୍କୁଶ ଏକାଦଶୀ। ଏଇ ଦୁଇଟି ଏକାଦଶୀରେ, ଏକାଦଶୀ ତ ସାଧାରଣତଃ ଭଗବାନ ବିଷ୍ଣୁଙ୍କର ପ୍ରିୟ ପର୍ବ, ପ୍ରିୟ ବାର। ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଆରାଧନା କରାଯାଏ, କିନ୍ତୁ ଏଇ ଏକାଦଶୀ ତିଥିରେ ଓଡ଼ିଶାରେ ଏକ ଅନନ୍ୟ ପରମ୍ପରାର ସୃଷ୍ଟି ହେଇଛି, ଯେଉଁଠାରେ କି ଶୈବ, ଶାକ୍ତ, ବୈଷ୍ଣବ ଏସବୁ ସମ୍ପ୍ରଦାୟର ମିଳନର ପରିକଳ୍ପନା କରାଯାଇଛି ଆମର ଓଡ଼ିଶାରେ ଏଇ ଏକାଦଶୀମାନଙ୍କ ଦ୍ୱାରା। ପାପାଙ୍କୁଶ ଏକାଦଶୀ, ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ, ଆଜିର ଦିନରେ ଯେତେବେଳେ ମା ମେଲାଣି ନେଉଛନ୍ତି, ଶାରଦୀୟ ଉତ୍ସବ ସାରି ମା ଯେତେବେଳେ ମେଲାଣି ନେଉଛନ୍ତି, ସେତେବେଳେ ଆମେ ଭଗବାନ ନାରାୟଣଙ୍କର ସେଇ ପଦ୍ମନାଭ ସ୍ୱରୂପକୁ ସ୍ମରଣ କରି ଏହି ଏକାଦଶୀ ବ୍ରତ ପାଳନ କରିବା। ଏହି ଏକାଦଶୀର ମୂଳ ମନ୍ତ୍ର ହେଲା ଭଗବାନ ବିଷ୍ଣୁଙ୍କୁ ପଦ୍ମନାଭ ଭାବରେ ସ୍ମରଣ କରିବା। ପଦ୍ମନାଭ ଭାବରେ ତାଙ୍କୁ ସ୍ମରଣ କରି ଆପଣ କ'ଣ ଜପିବେ? ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ସେ ବାସୁଦେବ, ସେ ନାରାୟଣ, ସେ ବିଷ୍ଣୁ, ସର୍ବୋପରି ସେ ପଦ୍ମନାଭ। ଅନେକ ସ୍ଥାନରେ ଏହି ଦିନ ଅନନ୍ତ ଶୟନରେ ଶୋଇଥିବା ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଏ। ଆପଣମାନେ ଜାଣିଛନ୍ତି ଏହି ସମୟଟି ହେଉଛି ଶୟନର ସମୟ। ଭଗବାନ ବିଷ୍ଣୁ ଶୟନ ଦିଅଁ ଭାବରେ ଉପାସିତ ହେଉଥାନ୍ତି। ତେଣୁ ଏହି ସମୟରେ ପଦ୍ମନାଭ ବା ଅନନ୍ତ ଶୟନରେ ଶୋଇଥିବା ଭଗବାନ ବିଷ୍ଣୁଙ୍କର ବିଶେଷ ମହତ୍ଵ ଅଛି। ଏହା ସହିତ ଅନ୍ୟ ଏକ ମହତ୍ଵ କ'ଣ? ଏଇ ଅନ୍ୟ ଏକ ମହତ୍ଵ ହେଲା ଏଇ ଦିନ ଆଜି ଆଷାଢ଼ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମା ଦୁର୍ଗା ଶାରଦୀୟ ଲୀଳା ସାରି ଦଶହରାରେ ଦହି ପଖାଳ ଖାଇ ଭକ୍ତଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ ଦେଇ ମା ମେଲାଣି ନେବେ। ଆସୁଛି କାର୍ତ୍ତିକ ମାସ, ଏଇ ମଧ୍ୟରେ ଆଜି ଏକାଦଶୀ, କିଛି ଦିନ ପରେ ଆସିବ କୁମାରୋତ୍ସବ ବା କୁମାର ପୂର୍ଣ୍ଣମୀ, ଯେଉଁଦିନ ସାଗର ମନ୍ଥନରୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା ବୋଲି ମା ଲକ୍ଷ୍ମୀଙ୍କ ଜୟନ୍ତୀ ଭାବରେ ତାକୁ ପାଳନ କରାଯାଏ। ଏବଂ ତାପରେ ଆସିବ ଅମାବାସ୍ୟା, କାଳୀ ଅମାବାସ୍ୟା, କାଳରାତ୍ରି, ମାଙ୍କର ସର୍ବୋତ୍ତମ ଶକ୍ତିର ପ୍ରତୀକ କାଳୀ ଅମାବାସ୍ୟା। ତେଣୁ ଏଇ ଦେବୀ ଉପାସନା ମଧ୍ୟରେ ଭଗବାନ ନାରାୟଣଙ୍କର ଦୁଇଟି ଏକାଦଶୀ ପଡ଼ୁଛି। ତାହା ହେଉଛି ଆଜି ଆଶ୍ୱିନ ଶୁକ୍ଳପକ୍ଷ ଆପଣଙ୍କର ପାପାଙ୍କୁଶ ଏକାଦଶୀ ଏବଂ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଆସିବ ରମା ଏକାଦଶୀ। ଏ ଦୁଇଟି ଏକାଦଶୀର କଥା ଭିନ୍ନ, ମହତ୍ଵ ଭିନ୍ନ, କିନ୍ତୁ ଉଦ୍ଦେଶ୍ୟ ଏକ। ଯେଉଁ ଦୁର୍ଗାଙ୍କୁ କୁହାଗଲା, ଦୁର୍ଗା କ'ଣ? ଦୁର୍ଗାଙ୍କର ପରିକଳ୍ପନା ଯେତେବେଳେ ଆପଣ ଦେବୀ ସୂକ୍ତିରେ ପଢ଼ିବେ ବା ଚଣ୍ଡୀରେ ପଢ଼ିବେ, ଦୁର୍ଗାଙ୍କର ପ୍ରତ୍ୟେକ ଅଙ୍ଗ କୌଣସି ନା କୌଣସି ଦେବତାଙ୍କ ପାଖରୁ ଆସିଛନ୍ତି। ତେଣୁ ଦୁର୍ଗାଙ୍କ ପାଖରେ ତୁଳସୀ ବି ଲାଗି ହୁଏ, ବେଲପତ୍ର ବି ଲାଗି ହୁଏ, ମନ୍ଦାର ଲାଗି ହୁଏ, ଟଗର ଲାଗି ହୁଏ, ସବୁ ପ୍ରକାର ଫୁଲ ଲାଗି ହେଇପାରେ, କାରଣ ସମସ୍ତ ଶକ୍ତିର ଆଧାର ହେଉଛନ୍ତି ସ୍ୱୟଂ ମା ଦୁର୍ଗା। ତେଣୁ ଏଇ ପାପାଙ୍କୁଶ ଏକାଦଶୀ ଦିନ ଯେତେବେଳେ ମା ଦୁର୍ଗା ମେଲାଣି ନେଉଛନ୍ତି, ଯେତେବେଳେ କଟକ ଚଣ୍ଡୀରେ ମା କଟକ ଚଣ୍ଡୀ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି, ସେତେବେଳେ ଆମେ ଏକାଦଶୀ ବ୍ରତକୁ ପାଳନ କରିଲା ବେଳେ କ'ଣ ମନରେ ଭାବନା ରହିବ? ମନରେ କେବଳ ଗୋଟିଏ ଭାବନା ରହିବ, ହେ ମା, ହେ ପିତା, ମା ପିତା ଠାରୁ ଅଧିକ ଆପଣାର। ତେଣୁ ହେ ମାତା, ତୁମେ ଯେତେବେଳେ ଯାଉଛ ପରମ ପିତା ପରମାତ୍ମା ଶ୍ରୀ ବିଷ୍ଣୁଙ୍କ ପାଖରେ ଆମର ଅଳି ଟିକେ ଶୁଣେଇ ଦିଅ ପ୍ରଭୁ ମା, ଆମର କଥା ଟିକେ ମା ତାଙ୍କ ପାଖକୁ ନେଇଯାଅ। କ'ଣ କହିବ? ମା, ତୋର ଏଇ ଭକ୍ତଟି, ତୋର ଏଇ ପୁତ୍ରଟି ଅନେକ ପାପ କରିଛି, ଜ୍ଞାତରେ ଅଜ୍ଞାତରେ କିଛି ବି ପାପ କରିଛି, ତାକୁ ପ୍ରଭୁ ହରଣ କରିଦିଅ। ମା ହରଣ କରିନେବେ। ତେଣୁ ମେଲାଣି ବେଳେ ମାଙ୍କୁ ଯିଏ ଯାହା ମାଗେ ମା ତାହାକୁ ଦେଇ ଦିଅନ୍ତି। ଏ ହେଉଛି ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଅନନ୍ୟ ଚିନ୍ତନ। ତେବେ ଏଇ ପାପାଙ୍କୁଶ ଏକାଦଶୀରେ କାହାଣୀ ଅଛି। ଯେତେବେଳେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ପାପାଙ୍କୁଶ ଏକାଦଶୀର ମହତ୍ଵ ବିଷୟରେ କହୁଛନ୍ତି, ସେତେବେଳେ ସେ କହିଲେ, ତ୍ରେତୟା ଯୁଗରେ ଦଶହରା ଦିନ ଭଗବାନ ରାମ ରାବଣକୁ ବଦ୍ଧ କରିଥିଲେ। ରାବଣ ପରମ ପ୍ରତାପୀ ମହାଦୈତ୍ୟ ହେଇଥିଲେ ମଧ୍ୟ ସେ ଥିଲା ଜଣେ ନୈଷ୍ଠିକ ବ୍ରାହ୍ମଣ, ଉଚ୍ଚ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଥିଲା, ବେଦଜ୍ଞ, ଶାସ୍ତ୍ରଜ୍ଞ। ତେଣୁ ସେଇ ବ୍ରାହ୍ମଣ ରାବଣକୁ ହତ୍ୟା କରି ଯେଉଁ ବ୍ରହ୍ମହତ୍ୟା ପାପ ତାକୁ ଲାଗିଥିଲା, ସେ ବ୍ରହ୍ମହତ୍ୟା ପାପରୁ ସେ ମୁକ୍ତି ପାଇବା ପାଇଁ ଉପାସନା କଲେ। ଭଗବାନ ରାମ, ଲକ୍ଷ୍ମଣ, ସୀତା ଏବଂ ସମସ୍ତ ବାନରମାନେ ଏଇ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ବା ଦଶହରା ପରଦିନ ସେମାନେ ଏକାଠି ବସି ସମୁଦ୍ର ତଟରେ ଉପବାସ କରି ଭଗବାନ ନାରାୟଣଙ୍କର ସେଇ ପଦ୍ମସମ୍ଭବ ସ୍ୱରୂପକୁ ସ୍ମରଣ କରି ତାଙ୍କୁ ଆରାଧନା କରି ତାଙ୍କ ପାଖରୁ ପ୍ରାର୍ଥନା କରିଥିଲେ କି ହେ ପ୍ରଭୁ, ଆପଣ ଆମର ଏହି ବ୍ରହ୍ମହତ୍ୟା ଦୋଷକୁ ପାର କରିଦିଅନ୍ତୁ। ଏହି ପାପାଙ୍କୁଶ ଏକାଦଶୀର ମହତ୍ଵ ଏତେ ଯେ ଆପଣ ଯଦି ହଜାରେ ଅଶ୍ୱମେଧ ଯଜ୍ଞ କରିବେ, ସହସ୍ର ସୂର୍ଯ୍ୟ ଯଜ୍ଞ କରିବେ ଏବଂ ଏକାଧିକ ବାଜପେୟ ଯଜ୍ଞ କରିବେ, ତାଠାରୁ ମଧ୍ୟ ଅଧିକ ଫଳ ଏଇ ଗୋଟିଏ ବ୍ରତ କଲେ ଆପଣଙ୍କୁ ମିଳେ। ଓଡ଼ିଶାରେ ଆମର ଦୁଇଟି କଥା ଅଛି। ଯେତେବେଳେ ପ୍ରଭୁ ଲିଙ୍ଗରାଜ ଯାଉଛନ୍ତି ଅଶୋକାଷ୍ଟମୀ ଯାତ୍ରାରେ, ସେତେବେଳେ କୁହାଯାଉଛି ଶ୍ରୀରାମ ଆସି ଲିଙ୍ଗରାଜରେ ବସି, ଆମର ରାମେଶ୍ୱରମ ଠାରେ ବସି ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଁ ସେ ଜପ କରୁଥିଲେ। ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁ ଲିଙ୍ଗରାଜ ଆସିଥିଲେ ଅଶୋକାଷ୍ଟମୀ ଯାତ୍ରାରେ। ମାତ୍ର ଭାରତବର୍ଷ ସାରା ପ୍ରଭୁ ରାମ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଏଇ ଦିନ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କରି, ପଦ୍ମନାଭ ସ୍ୱରୂପକୁ ଉପାସନା କରି ତାଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ବ୍ରହ୍ମହତ୍ୟା ପାପରୁ ମୋକ୍ଷ ପାଇଥିଲେ। ଏ ବ୍ରତର ବିଧିବିଧାନରେ କ'ଣ କୁହାଗଲା? ଏ ବ୍ରତର ବିଧିବିଧାନରେ କୁହାଗଲା କି ଏଇ ଦିନଟି ଏତେ ପବିତ୍ର, ଏଇ ଏକାଦଶୀକୁ ଯିଏ ଅତ୍ୟନ୍ତ ନିଷ୍ଠାର ସହିତ ତାର ପୂର୍ବ ଦିନ ଏକାଦଶୀ ବ୍ରତ ବା ଦଶମୀ ଦିନ ଏକାଦଶୀ ବ୍ରତକୁ ଧାରଣ କରି ଯିଏ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଅନ୍ନ ବ୍ୟଞ୍ଜନ ଗ୍ରହଣ ନ କରି ଭଗବାନ ବିଷ୍ଣୁଙ୍କୁ କେବଳ ସ୍ତୁତି କରୁଥିବ ଏବଂ ପଦ୍ମନାଭଙ୍କୁ ସ୍ମରଣ କରି ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁ ଅଥବା ଓମ୍ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରରେ ଯଦି ଆପଣ ଧ୍ୟାନ କରିବେ ବା ଯଜ୍ଞ କରିବେ, ତାହେଲେ ମଧ୍ୟ ଆପଣଙ୍କର ସବୁ ପାପ ଦୂର ହେଇଯିବ। ଏଇ ପାପାଙ୍କୁଶ ଏକାଦଶୀର ମହତ୍ଵ ଏତେ ଯେ କୁହାଯାଏ, ବିଶ୍ୱାସ ଅଛି କି ଏଇ ଏକାଦଶୀ ବ୍ରତକୁ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ତୁଳସୀ ବା ବୃନ୍ଦାବତୀ ମଧ୍ୟ ପାଳନ କରନ୍ତି। ତେଣୁ ଗୋଟେ ବିଶ୍ୱାସ ଅଛି କି ଏଇ ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଦେବା ବର୍ଜିତ ଥାଏ। କାରଣ ଯଦି ଆପଣ ତୁଳସୀ ଗଛକୁ ଜଳ ଦେଉଛନ୍ତି, ତାହେଲେ ଆପଣଙ୍କର ଜଳପାନ କରି ତୁଳସୀଙ୍କର ବ୍ରତ ଭଗ୍ନ ହେଇପାରେ। ତେଣୁ ଏଇ ଏକାଦଶୀ ଦିନ ତୁଳସୀ ଗଛରେ ଆପଣଙ୍କୁ ଜଳ ଦେବା ବର୍ଜିତ ଅଛି। ଅନେକ ସ୍ଥାନରେ, ଓଡ଼ିଶାରେ କିଛି କିଛି ସ୍ଥାନରେ ଅଛି, ଭାରତବର୍ଷର ବହୁତ ସ୍ଥାନରେ ତୁଳସୀ ଗଛକୁ ମଧ୍ୟ ଏହି ଦିନ ପୂଜା କରାଯାଏ, କିନ୍ତୁ ତା ଦେହରେ ଜଳ ଦିଆଯାଏ ନାହିଁ। ତାରି ପାଖରେ ବସି, ତୁଳସୀ ଚଉରା ମୂଳରେ ବସି ଭଗବାନ ବିଷ୍ଣୁଙ୍କର ଆରାଧନା କରାଯିବ, ଧୂପ ଦୀପ ସବୁ ଦିଆଯିବ, କିନ୍ତୁ ଗଛରେ ପାଣି ଦିଆଯିବ ନାହିଁ। ତାପରେ କ'ଣ, ଏଇ ଏକାଦଶୀ ଦିନ ଯେହେତୁ ପଦ୍ମନାଭ ବିଷ୍ଣୁଙ୍କର ଉପାସନା କରୁଛନ୍ତି, ଯଦି ଆପଣ ପୀତ ବସ୍ତ୍ର ବା ହଳଦିଆ ବସ୍ତ୍ର ପିନ୍ଧି ଭଗବାନ ବିଷ୍ଣୁଙ୍କର ଆରାଧନା କରିବେ, ଜପ କରିବେ, ଯଜ୍ଞ କରିବେ, ତାହେଲେ ଆପଣଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତି ହେବ ବୋଲି ଏଇ ଏକାଦଶୀର ମାହାତ୍ମ୍ୟରେ କୁହାଯାଇଛି। ଭଗବାନ ଶ୍ରୀରାମ ଯେତେବେଳେ ରାବଣର ହତ୍ୟାରୁ, ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଉପାସନା କରିଥିଲେ, ସେ ତ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତେବେ ଏଇ ପୀତ ବସ୍ତ୍ରର କାହାଣୀ ଆସିଲା କୋଉଠୁ? ଆସିଛି କାହାଣୀ ଏଇଠୁ ଯେ ଭଗବାନ ବିଷ୍ଣୁଙ୍କୁ ପଦ୍ମନାଭ ସ୍ୱରୂପରେ ସ୍ମରଣ କଲା ବେଳେ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି ଯେତେବେଳେ ରାମଙ୍କୁ ଦର୍ଶନ ଦେଇଥିଲେ, ସେତେବେଳେ ସେ ପୀତ ବସନ ବନମାଳୀ ରୂପରେ ଉପବେଶିତ ହେଇଥିଲେ। ତେଣୁ ଯେହେତୁ ପୀତ ବସ୍ତ୍ର ଭଗବାନ ବିଷ୍ଣୁଙ୍କର ପ୍ରିୟ, ତେଣୁ ଭକ୍ତମାନେ ଯିଏ ଏକାଦଶୀ ବ୍ରତ ପାଳନ କରୁଛନ୍ତି ପୀତ ବସ୍ତ୍ର ପିନ୍ଧିକି ଭଗବାନ ବିଷ୍ଣୁଙ୍କର ଉପାସନା କରିବେ। ତାପରେ ଦ୍ୱାଦଶୀ ଦିନ ଆପଣ ଯଦି ବ୍ରାହ୍ମଣ ଭୋଜନ ଦେବେ, ଦାନ ଧର୍ମ କରିବେ, ଲୁଗା କପଡ଼ା ଇତ୍ୟାଦି ସବୁ ଦାନ କରିବେ, ତାହେଲେ ଆପଣଙ୍କର ଏହି ଯେଉଁ ଏକାଦଶୀ ବ୍ରତ ତାର ଫଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିବ। ଏହି ପାପାଙ୍କୁଶ ଏକାଦଶୀର କ୍ଷମତା ଏତେ ବିଶ୍ୱାସ ଅଛି ଯେ ଏଇ ଏକାଦଶୀ ବ୍ରତ କଲେ ନିଜର ପିତୃପୁରୁଷଙ୍କର ଦଶ ପୁରୁଷ, ମାତୃପୁରୁଷଙ୍କର 10 ପୁରୁଷ ଏବଂ ନିଜର ପତ୍ନୀଙ୍କର ମଧ୍ୟ 10 ପୁରୁଷକୁ ଆପଣ ମୁକ୍ତି କରିବାର ବା ପାପରୁ ମୁକ୍ତ କରିବାର କ୍ଷମତା ରଖୁଛନ୍ତି। ଏଇ ଏକାଦଶୀ କରିବା ଦ୍ୱାରା ଯମଦ୍ୱାରରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ନିଷ୍ପତ୍ତି ତତ୍କ୍ଷଣାତ୍ ହେଇଯାଇଥାଏ। ଆପଣ ଜାଣତରେ ହଉ ଅଜାଣତରେ ହଉ, ଯଦି ଏହି ଏକାଦଶୀକୁ ଶ୍ରଦ୍ଧା ମନରେ କରିଛନ୍ତି, ତାହେଲେ ଆପଣଙ୍କୁ ଯମଦ୍ୱାରରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏ ପ୍ରକାର ପରମ ପରାକ୍ରମୀ ଏକାଦଶୀ ହେଉଛି ଏଇ ପାପାଙ୍କୁଶ ଏକାଦଶୀ। ଆଉ ଶେଷରେ ମା ଦୁର୍ଗା ଯିଏକି ଏଇ ଜଗତକୁ ତାରଣ କରୁଥିଲେ, ଏ ଜଗତର କ୍ରିୟାଶକ୍ତି ଉତ୍ତିଷ୍ଠ ପୁରୁଷୀ କିଂସପୀଷୀ ଭୟମେ ସମୁପସ୍ଥିତଂ ଯଦି ଶକ୍ୟଂ ଅଶକ୍ୟଂ ହୁଂ ଦୁଂ ଦୁର୍ଗେ ଭଗବତୀ ସ୍ୱାହା, ଏଇ ମନ୍ତ୍ରରେ ଚାଲିଥିଲା ମାଙ୍କର ପୂଜା। ମା ଏଇ ପୂଜାରୁ ଯେତେବେଳେ ମେଲାଣି ନେଇ ଯାଉଛନ୍ତି ନିଜ ପୁରକୁ, ସେତେବେଳେ ସେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଉ ଅନନ୍ୟ ଭାବରେ ଦୁର୍ଗା ମାଧବଙ୍କର ଉପାସନା ଚାଲିଥିଲା। ଏଇ ଆମର ଷୋଳ ପୂଜା ବେଳେ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଚାଲିଥିଲା, ତାର ମଧ୍ୟ ପରିସମାପ୍ତି ଦଶହରା ଦିନ ଘଟିଛି। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ, ମା ବିମଳାଙ୍କ ପାଖରେ ମଧ୍ୟ ଆପଣ 16 ଦିନାତ୍ମକ ପୂଜା ସରିଛି। ଏକାଦଶୀ ଦିନ ତାହା ଉଦଯାପିତ ହେଇଛି। ମାଙ୍କର ସୁବର୍ଣ୍ଣ ବେଶ ହେଇଛି, କଟକ ଚଣ୍ଡୀଙ୍କର ସୁବର୍ଣ୍ଣ ବେଶ ହେଇଛି ଏବଂ ମା ସର୍ବୋପରି ସଂସାରରୁ ଏଇ ବର୍ଷ ପାଇଁ ମେଲାଣି ପୁଣି ନେଉଛନ୍ତି ତାଙ୍କର ମୃଣ୍ମୟ ସ୍ୱରୂପରୁ। ମା ତ କୁଆଡ଼େ ଯିବେ ନାହିଁ, ମା ଅଛନ୍ତି, କିନ୍ତୁ ମୃଣ୍ମୟ ସ୍ୱରୂପ ଯାଉଛନ୍ତି। ତେଣୁ ଏ ଏକାଦଶୀ ଅନନ୍ୟ ଭାବରେ ହରିହର ଉପାସନା ସହିତ ଶକ୍ତି ଉପାସନା ବା ଯାହାଙ୍କୁ କୁହାଯାଏ ଗୌରୀ ଉପାସନା ବା ଦୁର୍ଗା ଉପାସନାର ଏକ ଅନନ୍ୟ ଏକାଦଶୀ, ଯାହାକୁ ଆମେ ପାପାଙ୍କୁଶ ଏକାଦଶୀ ଭାବରେ ଜାଣିଛେ। ଆଉ ଶେଷରେ ସେଇ ଗୋଟିଏ କଥା, ପାପାଙ୍କୁଶ ଏକାଦଶୀ ହଉ, ପାପମୋଚନୀ ଏକାଦଶୀ ହଉ, ରମା ଏକାଦଶୀ ହଉ ବା ଯେକୌଣସି ଏକାଦଶୀ ହଉ, ଏକାଦଶୀର ମୂଳ ଉଦ୍ଦେଶ୍ୟ ହେଲା ଭଗବାନଙ୍କ ସହିତ ନିଜର ଆତ୍ମାକୁ ମିଳନ କରିବା। ତେଣୁ ହେ ଭକ୍ତଗଣ, ନିଜର ଆତ୍ମାକୁ ପ୍ରଭୁଙ୍କ ପାଖରେ ସମର୍ପଣ ଦିଅନ୍ତୁ। ପ୍ରଭୁ ଆଉ କିଛି ଚାହୁଁନାହାନ୍ତି। ନିଜର ଆତ୍ମା ରୂପୀ ରଥକୁ ପ୍ରଭୁଙ୍କ ଦିଗକୁ ନିଅନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପି ଦିଅନ୍ତୁ। ଏତିକି ଏଇ ଏକାଦଶୀର ମାହାତ୍ମ୍ୟ। ଆସନ୍ତୁ ପ୍ରଭୁଙ୍କର ଜପ କରିବା, ମନନ କରିବା, କୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।